ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଅମର ରହେ, ଅମର ରହେ, ଅମର ରହେ।
ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଟ୍ୱିଟ୍ ମାଧ୍ୟମରେ ସେ କହିଛନ୍ତି, ମୁଁ ଅନୁରୋଧ କରିବି ଆମର ଟେକ୍ନିକାଲ ଟିମ୍କୁ ସେ ଉକ୍ତ ଟ୍ୱିଟ୍ଟିକୁ ପ୍ରଦର୍ଶନ କରିବେ। ସାଂସ୍କୃତିକ ଜାଗରଣ କ୍ଷେତ୍ରରେ ବିଦ୍ୟାରତ୍ନଙ୍କ ଯୋଗଦାନ ଅତୁଳନୀୟ। ଓଡ଼ିଆ ଜାତି ଓ ଓଡ଼ିଆ ଭାଷାର ଶ୍ରୀବୃଦ୍ଧିରେ ତାଙ୍କର ନିରନ୍ତର ପ୍ରୟାସ ପାଇଁ ସେ ସବୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିର ଦିନରେ 1867 ମସିହାରେ କଟକ ଜିଲ୍ଲାର ବାଙ୍କି ନିକଟବର୍ତ୍ତୀ ବ୍ରଜବିହାରପୁର ଗ୍ରାମରେ ନୀଳମଣି ବିଦ୍ୟାରତ୍ନ ଜନ୍ମଗ୍ରହଣ କରିଥିଲେ। ରାଧାନାଥଙ୍କର ସଂସ୍ପର୍ଶରେ ଆସି ଶିକ୍ଷକତା କରିବା ସମୟରେ ସେ ବେଶ ଆଦର୍ଶ ଶିକ୍ଷକ ଭାବେ ନିଜର ଖ୍ୟାତି ଅର୍ଜନ କରିପାରିଥିଲେ। 1887 ମସିହାରେ ସମ୍ବଲପୁର ହିତୈଷିଣୀ ସମ୍ପାଦକ ଦାୟିତ୍ୱ ଗ୍ରହଣ କରିବା ପରେ ଦୀର୍ଘ 16 ବର୍ଷ କାଳ ସେ ଏହି ଦାୟିତ୍ୱରେ ଥିଲେ ଏବଂ ତାହା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା। ଆପଣ ଜାଣିଛନ୍ତି, ସେତେବେଳେ ଓଡ଼ିଆ ଭାଷା ସଂସ୍କୃତି କ୍ଷେତ୍ରରେ ସମ୍ବଲପୁର ହିତୈଷିଣୀ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତାଙ୍କର ଅକ୍ଳାନ୍ତ ଉଦ୍ୟମ ଯୋଗୁଁ 1903 ମସିହାରେ ବ୍ରିଟିଶ ସରକାର ବାଧ୍ୟ ହୋଇ ସମ୍ବଲପୁରରେ ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ପ୍ରଦାନ କରିଥିଲେ।
ଅନେକ ସମୟରେ ଆମ ସମାଜରେ ସଂସ୍କୃତିରେ ଯେତେବେଳେ ଅବକ୍ଷୟ ଘଟିଥାଏ, ସେହି ସମୟରେ ଏଇଭଳି ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ଯେଉଁମାନେ ସାଂସ୍କୃତିକ ନବଜାଗରଣର ଆଳରେ ବିଭିନ୍ନ କାର୍ଯ୍ୟ କରିଥାନ୍ତି। ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ଯାହାଙ୍କ ପାଇଁ ଯେତେ ବିଶେଷଣ ଦେଲେ ମଧ୍ୟ ତାହା କମ୍ ପଡ଼ିବ, କାରଣ ଆମର ଇତିହାସ ଯେତିକି ତାଙ୍କୁ ସମ୍ମାନ ଦେବା କଥା ବୋଧହୁଏ ତାହା ଠିକରେ ଦେଇନାହିଁ, ଯାହା ମୋ ପୂର୍ବରୁ ଅନେକ ଦିଗ୍ଗଜ ବ୍ୟକ୍ତି ବିଶେଷ କରି ମାୟାଧର ମୋହନ ସିଂ ମଧ୍ୟ କହିସାରିଛନ୍ତି। ବଡ଼ମ୍ବାର ରାଜା ମଧ୍ୟ ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ, କିନ୍ତୁ ସେ ଅକାଳ ବିୟୋଗ ହେବାରୁ ରାଣୀ ଯେତେବେଳେ ତାଙ୍କର ଶାସନ ଭାର ନେଲେ, ସେତିକିବେଳେ ରାଣୀ ତାଙ୍କୁ ତାଙ୍କର ପ୍ରତିଭାରେ ମୁଗ୍ଧ ହୋଇ କୁହାଯାଏ ଯେ ସିଂହନାଥ ଠାରେ ସେ ରାଣୀ ଯେତେବେଳେ ପୁରୀ ବାହାରିଥିଲେ, ରାଣୀ ସିଂହନାଥ ଠାରେ ଯେତେବେଳେ ଆସି ପହଞ୍ଚନ୍ତି, ଇଏ ତାଙ୍କର ସ୍କୁଲର ପିଲାମାନଙ୍କୁ ନେଇ ଯେଉଁ ସଙ୍ଗୀତ ପରିବେଷଣ କରିଥିଲେ ତାଙ୍କର ଲେଖା, ସେଥିରେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ସେ ତାଙ୍କୁ ବିଦ୍ୟାରତ୍ନ ଉପାଧି ଦେଇଥିଲେ। ଏବଂ ସେଇ ଯେଉଁ ନୀଳମଣି, ମଣି ଯେତେବେଳେ ରତ୍ନରେ ପରିଣତ ହେଲା, ସେ ରତ୍ନ ମନେ ହୁଏ, ମୋର ମନେ ହୁଏ ଯେ ସତେ ଯେମିତି ଏ ମଣି ଆଉ ରତ୍ନ ଭିତରେ ବିଦ୍ୟା ହିଁ ସେତୁ ପରି କାମ କଲା।
ବନ୍ଧୁଗଣ, ଆମେ ପୂର୍ବ କଥା କହୁଛେ, ପଶ୍ଚିମ କଥା କହୁଛେ, କିନ୍ତୁ ଓଡ଼ିଶାର ଯୋଉ ଭାଷାଭିତ୍ତିକ ରାଜ୍ୟ ଗଠନରେ ଯଦି ସବୁଠାରୁ ବେଶୀ କଣ୍ଟ୍ରିବ୍ୟୁସନ ଆପଣ କୋଉ ଗୋଟେ ଏରିଆର କହିବେ, ତାହେଲେ ଆପଣ ପଶ୍ଚିମ ଓଡ଼ିଶା କଥା ଭୁଲି ଯାଇ ଆମେ ଭାଷା ଭିତ୍ତିକ ରାଜ୍ୟ ଗଠନରେ ଆମେ ଅନ୍ୟ ଦିଗକୁ ଯଦି ଚିନ୍ତା କରିବା, ତାହେଲେ ଆମର ପରିକଳ୍ପନାଟି କମ୍ପ୍ଲିଟ ହେବ ନାହିଁ। ଆଉ ୟା ପାଇଁ ଯଦି ଅନେକ ଶ୍ରେୟ କାହାକୁ ଦେବେ, ତାହେଲେ ଆପଣ ଦେବେ ନୀଳମଣି ବିଦ୍ୟାରତ୍ନଙ୍କୁ।
ଏଇ ପୃଷ୍ଠଭୂମିରେ ମୁଁ କେବଳ କହିବି, ବିଦ୍ୟାରତ୍ନଙ୍କୁ ଆଣିକିରି ଉପସ୍ଥାପିତ କରିବାକୁ ଯିବି ଯେ ଯେଉଁଭଳି ଭାବରେ ବିଦ୍ୟାରତ୍ନଙ୍କ ସମ୍ପର୍କରେ ଲିଖିତ ତଥ୍ୟ ଅଛି, ସତ୍ୟ ଘଟଣା, ତାକୁ ଆଉଥରେ ଉନ୍ମୋଚିତ କରିବା ପାଇଁ ଉଦ୍ୟମ କରାଯିବା ଆବଶ୍ୟକ। ଖାଲି ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ନୁହନ୍ତି, ତାଙ୍କ ଭଳି ବହୁ ବିଦ୍ୱାନ ବହୁ ତ୍ୟାଗ ତିତିକ୍ଷା ବଳିଦାନ ଦେଇକିରି ଭାଷା ଭିତ୍ତିକ ପ୍ରଦେଶ ଗଠନରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସହିତ ଅନ୍ୟମାନଙ୍କ ସାଙ୍ଗରେ ପାରଳା ମହାରାଜାଙ୍କ ଠାରୁ ଆରମ୍ଭ କରି ଖଲିକୋଟ ରଜାଙ୍କ ପର୍ଯ୍ୟନ୍ତ ଏବଂ ଅନେକ ବିଦ୍ୱାନ ସାମ୍ବାଦିକ ବ୍ୟକ୍ତିବିଶେଷଙ୍କ ସହିତ, ସେ ଗୌରୀଶଙ୍କର ରାୟ ହୁଅନ୍ତୁ ଆଉ ଯିଏ ବି ହୁଅନ୍ତୁ, ତାଙ୍କୁ ଅନ୍ୟମାନଙ୍କୁ ଠିକଣା ଭାବରେ ଇତିହାସ ମୂଲ୍ୟାୟନ କରିନାହିଁ। ଆମ ନୀଳମଣି ବିଦ୍ୟାରତ୍ନଙ୍କ କଥାଟା ଯେଉଁଟା ମାତ୍ର 98ରେ ଆରମ୍ଭ ହେଲା, ତାକୁ ଗ୍ରହଣ କଲେ ନା ନାହିଁ?
ତୁମ୍ଭ କଥା ଢେର ଥର ଭାବୁଛି ମୁଁ ମନେ, ଥିଲ ତୁମେ ସେଲ୍ଫ ମେଡ୍ ମ୍ୟାନ୍ ଏକା ଜଣେ, ତମେ ହେଉଛ ସେଲ୍ଫ ମେଡ୍ ମ୍ୟାନ୍। ଯେଉଁ ଲୋକ ସେଲ୍ଫ ମେଡ୍, ସେ ନିଜ ପ୍ରତିଭାର ବିକାଶ, ତାଙ୍କ ନିଜ ଆତ୍ମବିଶ୍ୱାସ ଏବଂ ଶକ୍ତି ବଳରେ ଯେଉଁ ସ୍ଥିତିକି ଚଢ଼ିଥିଲେ, ଆଜି ଆମେ ତାଙ୍କ ଜୟନ୍ତୀ 154 ବର୍ଷରେ ପାଳନ କଲେ ବି ତାଙ୍କର ସେଇ ଯେଉଁ ଅଦମ୍ୟ ପ୍ରତିଭାର ଶିଖା, ତାକୁ ଆମେ ଯେତେ ଲୁଚେଇଲେ ମଧ୍ୟ ଲୁଚିବ ନାହିଁ, ଏ ବିଶ୍ୱାସ ଆମର ରହିବା ଦରକାର। ଏବଂ ଆଜି ଯେତିକି ଉଠିଛି ସେ ଶିଖା, ଆଗାମୀ ଦିନରେ ଆହୁରି ଅଧିକ ଉଠିବ, ଯଦି ଆମ ଭଳି ଉତ୍ତରଦାୟିତ୍ୱ ସମ୍ପନ୍ନ ନାଗରିକ ବୃନ୍ଦ ତାଙ୍କ ପ୍ରତି ଶ୍ରଦ୍ଧାଶୀଳ ହେବା ଏବଂ ବାସ୍ତବରେ ତାଙ୍କ କୃତି କୀର୍ତ୍ତିକୁ ମନେ ରଖିବା। ବାଙ୍କି ବୈଦେଶ୍ୱରରୁ ଆରମ୍ଭ କରି ବାଙ୍କିର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ, ଭୁବନେଶ୍ୱରର ଅନ୍ୟ ସମସ୍ତ ଯେଉଁମାନେ ଏଇ ଦେଶପ୍ରେମୀ ମହାନାୟକଙ୍କ ପ୍ରତି ନିଜର ଶ୍ରଦ୍ଧା ସୁମନ ଅର୍ପଣ କରି ଶ୍ରୋତା ଭାବରେ ମଧ୍ୟ ତାଙ୍କର କର୍ତ୍ତବ୍ୟ ନିର୍ବାହ କରିଛନ୍ତି ଏବଂ ସ୍ମୃତି ସଂସଦ, ଆମର ରାଜ୍ୟସ୍ତରୀୟ ସ୍ମୃତି ସଂସଦର ସମସ୍ତ ସଦସ୍ୟ, ଯେଉଁମାନେ ବରିଷ୍ଠ ସଦସ୍ୟ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅନ୍ତରର ଗଭୀରତମ।